କାୟା ମେଲାଉଛି କରୋନା। ଦିନକୁ ଦିନ ପୁଣି ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ରାଜଧାନୀରେ ଆଜି ଗୋଟେ ଘରୋଇ କଲେଜକୁ ବନ୍ଦ କରିଛି ବିଏମ୍ସି। ଏୟାରପୋର୍ଟ ଓ ରେଲୱେ ଷ୍ଟେସନ ଉପରେ ନଜର ବି ରଖିଛି, କିନ୍ତୁ ପୂର୍ବ ଭଳି ଭୁବନେଶ୍ୱର ମାର୍କେଟ ଉପରେ ନଜର ନାହିଁ। ବେଫିକର ହୋଇ ବୁଲୁଛନ୍ତି ରାଜଧାନୀବାସୀ। ନା ଅଛି ମୁହଁରେ ମାସ୍କ, ନା ସାମାଜିକ ଦୂରତା। ହାତ ଧୋଇବା ତ ଦୂରର କଥା, ଭିଡ଼ ଜମାଇ କରୁଛନ୍ତି କିଣାବିକା। ଏ ହେଉଛି ରାଜଧାନୀର 2 ନମ୍ବର ମାର୍କେଟର ସନ୍ଧ୍ୟା ସମୟର ଚିତ୍ର। କିଛି ଲୋକ ମାସ୍କ ପରିଧାନ କରିଥିବା ବେଳେ କିଛି ଲୋକ ଖାଲିରେ ବୁଲୁଛନ୍ତି। କରୋନା କଟକଣାକୁ ଫୁ କରି ଉଡ଼ାଇ ଦେଇଛନ୍ତି ରାଜଧାନୀବାସୀ। ଏମିତି ବୁଲୁଛନ୍ତି ସତେ ଯେମିତି କରୋନା ସମ୍ପୂର୍ଣ୍ଣ ଭାବରେ ଚାଲିଯାଇଛି। କେବଳ ଲୋକେ ନୁହନ୍ତି, ଦୋକାନୀ ମଧ୍ୟ ଭୁଲି ଯାଇଛନ୍ତି କୋଭିଡ କଟକଣା। ବିନା ମାସ୍କ ଓ ବିନା ସାମାଜିକ ଦୂରତାରେ ବିକ୍ରି କରୁଛନ୍ତି।
ମାସ୍କ ପିନ୍ଧିବା ଦରକାର, କାହିଁକିନା ନିଜ ପାଇଁ ଭଲ, ଆଉ ଅନ୍ୟମାନଙ୍କୁ ଅସୁବିଧା ପକାଇବାଟା ଠିକ୍ ନୁହଁ। ଏଇଟା ତ ହେଉଛି କାରଣ, ଆଉ କ'ଣ।
ନିହାତି ସମସ୍ତଙ୍କୁ ପିନ୍ଧିବା ଦରକାର ଆଉ ସମସ୍ତେ ସଚେତନ ହେବା ଦରକାର, କାରଣ ନିଜେ ସେଫ୍ ରହିଲେ ସମସ୍ତେ ସେଫ୍ ରହିବେ। ପରିବାର ଭିତରେ ସମସ୍ତଙ୍କୁ କହିବା ଯାହା, ଅନ୍ୟମାନଙ୍କୁ କହିକି ସେମାନଙ୍କୁ ବି ସଚେତନ କରିବା ଦରକାର।
ସରକାର କରିବେ କ'ଣ? ମୋ ନିଜ ଜୀବନ ପ୍ରତି ମୋର ନିଜ କ'ଣ ବିପଦ, ମୁଁ ନିଜେ ଚିନ୍ତା କରିବା ଦରକାର। ମୁଁ ଚିନ୍ତା କରିବା ସମୟରେ ମୋ ପରିବାର, ସମାଜ କେମିତି ସୁସ୍ଥ ରହିବ ସେ ବିଷୟରେ ଚିନ୍ତା କରିବା ଦରକାର। ସରକାର ଖାଲି ଡିମ୍ ଡିମ୍ ବାଡ଼େଇଲେ ଯେ ଆପଣମାନେ ଖାଲି ମାସ୍କ ପିନ୍ଧନ୍ତୁ, ମାସ୍କ ପିନ୍ଧନ୍ତୁ, ମୁଁ ସଚେତନ ହେବିନି। ସରକାର କ'ଣ ଘରେ ଘରେ ପଶି ଯାଇ ଜଣ ଜଣ ପିନ୍ଧେଇବେ ନା କ'ଣ? ତେଣୁ ଲୋକମାନେ ସଚେତନ ପ୍ରଥମେ ଦରକାର। ଯେଉଁମାନେ ସଚେତନ ନୁହନ୍ତି, ସେମାନେ ଅସୁବିଧାରେ ପଡ଼ୁଛନ୍ତି।